ଯେହେତୁ ବର୍ତ୍ତମାନ ତୁର୍କୀକି ବ୍ୟାନ୍ ସରକାର ଯଦି କରିଛନ୍ତି, ଆମେ ତ ତାଙ୍କୁ ବି ସମର୍ଥନ କରିବା ପାଇଁ ଆମେ ବାଧ୍ୟ। କାହିଁକିନା ତୁର୍କୀ ଜିନିଷ ନ ଆସିଲେ ବି ସେ ବି ଜାଣିବା ଦରକାର ଆମ ସାଙ୍ଗରେ ଶତ୍ରୁତା କଲେ କ'ଣ ହେବ। ଯେହେତୁ ତୁର୍କୀ ବର୍ତ୍ତମାନ ତୁର୍କୀର ଗୋଟେ ଆଇଟମ୍ ଆସୁଛି ସେଉ, ତୁର୍କୀ ଆପଲ୍। ଅଲଗା କଣ୍ଟ୍ରିରେ ବି ସେଉ ଆସୁଛି, କିଛି ଅସୁବିଧା ନାହିଁ ଆମ ପାଇଁ। ଯେଉଁ କଣ୍ଟ୍ରି ତୁର୍କୀ ନ ଆସିଲେ ବି ଆମର ଚଳିବ। ସାଉଥ ଆଫ୍ରିକା ଅଛି, ନ୍ୟୁଜିଲାଣ୍ଡ ଆସୁଛି, ୟୁଏସ୍ର ଆସୁଛି। ତୁର୍କୀ ନ ଆସିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ଆମ ପାଖରେ ବି ଯେତିକି ଷ୍ଟକ୍ ଅଛି, ଆମେ ବି ତାକୁ ସୋଲ୍ଡ ଆଉଟ୍ କରିଦେବୁ ଆଉ ନେକ୍ସଟ ଟାଇମ୍ ତୁର୍କୀର ବନ୍ଦ କରିଦେବୁ। ନାଇଁ, ତୁର୍କୀ RD actually ଟିକେ ରେଟ୍ ବଜାର ଅପେକ୍ଷା ଟିକେ ବଜାର ରେଟ୍ ଟିକେ କମ୍ ରହୁଛି ତୁର୍କୀର। ଆଉ କ୍ୱାଲିଟି ବି ଠିକ୍ ଥିଲା, କ୍ୱାଲିଟି ପାଇଁ କିଛି ଅସୁବିଧା ନାହିଁ। କାହିଁକିନା ବର୍ତ୍ତମାନ ସିମିଳା ଯେହେତୁ ଇଣ୍ଡିଆନ୍ ଆପଲ୍ ଆସୁନି ଏଇ ସମୟରେ, ତୁର୍କୀ ଉପରେ ଟିକେ ଅଧିକା ଡିମାଣ୍ଡ ବି ଥିଲା। ନାଇଁ, କିଛି ପଡ଼ିବନି, ଅଲଗା କଣ୍ଟ୍ରିରେ ଆସୁଛି ବର୍ତ୍ତମାନ ତୁର୍କୀ। ହଁ, ସଫିସିଏଣ୍ଟ ଆସୁଛି, କିଛି ଅସୁବିଧା ନାହିଁ। ଯେଉଁଟା ବର୍ତ୍ତମାନ ଡିମାଣ୍ଡ ରହିବ, ବର୍ତ୍ତମାନ ତୁର୍କୀ ଆସିବନି, ତୁର୍କୀ ବନ୍ଦ ହେଇଗଲେ ଅଲଗା କଣ୍ଟ୍ରିରେ ଆସୁଛି, ଚିଲିର ଆସୁଛି, ନ୍ୟୁଜିଲାଣ୍ଡର ଆସୁଛି, ୱାସିଂଟନର ଆସୁଛି, ସାଉଥ ଆଫ୍ରିକା ବି ଆସୁଛି, ହେଇବ, କିଛି ଅସୁବିଧା ନାହିଁ।